Welcome students, ବିଜ୍ଞାନ ପାଠ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଖାଦ୍ୟର ପରିଷ୍କରଣ ବିଷୟରେ ଆଲୋଚନା କରିବା। ଯଦି ତୁମେମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତାହେଲେ ସବସ୍କ୍ରାଇବ୍ କରିନେବ ଏବଂ ନିଜ ସାଙ୍ଗସାଥୀଙ୍କୁ ସେୟାର ମଧ୍ୟ କରିବ। ତେବେ ଆସ, ଏହି ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ, ଆମେ ଯେଉଁ ଖାଦ୍ୟ ପଦାର୍ଥ ଖାଉ ତାହା କ'ଣ ସବୁବେଳେ ପରିଷ୍କାର ଥାଏ? ନା, ଏହା ସବୁବେଳେ ପରିଷ୍କାର ନଥାଏ। ଯେପରି ଆମେ ଯେତେବେଳେ ବଜାରରୁ ଚାଉଳ କିଣିକି ଆଣୁ ବା ଡାଲି କିଣିକି ଆଣୁ ବା ଅନ୍ୟ କିଛି ପଦାର୍ଥ କିଣିକି ଆଣୁ, ସେଗୁଡ଼ିକ ସମ୍ପୂର୍ଣ୍ଣ ପରିଷ୍କାର ଭାବେ ନଥାଏ। ଖାଇବା ପୂର୍ବରୁ ଆମକୁ ତାକୁ ପରିଷ୍କାର କରିବାକୁ ପଡ଼େ। ବିଭିନ୍ନ ଖାଦ୍ୟ ପଦାର୍ଥକୁ ବିଭିନ୍ନ ଉପାୟରେ ପରିଷ୍କାର କରାଯାଏ, କାରଣ ପରିଷ୍କାର ନକରି ଯଦି ଆମେ ଏହାକୁ ଖାଦ୍ୟ ରୂପେ ଗ୍ରହଣ କରିବା, ତାହେଲେ ଆମେ ରୋଗଗ୍ରସ୍ତ ହେବା। ତେଣୁ କେଉଁ କେଉଁ ଉପାୟରେ ଆମେ ଏହି ଖାଦ୍ୟ ପଦାର୍ଥକୁ ମାନେ ତା'ର ସେଥିରେ ଥିବା ମିଶିଥିବା ଅପରିଷ୍କାର ଜିନିଷକୁ ପୃଥକ କରିଦେଇପାରିବା, ଆମେ ଆଜି ସେ ବିଷୟରେ ଆଲୋଚନା କରିବା। ପୃଥକ କରିବାର ଏକ ପ୍ରଣାଳୀ ହେଉଛି ହାତରେ ବାଛିବା। ଆମେ ହାତରେ ବାଛିକିରି ଆମ ଖାଦ୍ୟ ପଦାର୍ଥରେ ଥିବା ଅପରିଷ୍କାର ପଦାର୍ଥକୁ ଅଲଗା କରିଦେଇପାରିବା। ତୁମେମାନେ ତୁମ ଘରେ ଦେଖିଥିବ, ମା, ବୁଢ଼ୀମା ଏସବୁ କିପରି ଚାଉଳକୁ ବାଛନ୍ତି, କାରଣ ଚାଉଳରେ ମିଶ୍ରିଥିବା ଗୋଡ଼ି, କାଠିକୁଟା ଏସବୁ ବାଛିକି ତାକୁ ପରିଷ୍କାର କରନ୍ତି। ତେଣୁ ପ୍ରାୟ ଖାଦ୍ୟ ପଦାର୍ଥକୁ ଆମେ ହାତରେ ବାଛି ସେଥିରେ ମିଶିଥିବା ଗୋଡ଼ି, ବାଲି, କୁଣ୍ଡା, ଧୂଳି, କାଠି, ଧାନ ଏଗୁଡ଼ିକୁ ବାଛିକି ପରିଷ୍କାର କରିଦେଇଥାଉ। ତେଣୁ ହାତରେ ବାଛିବା ପ୍ରଣାଳୀ ଏକ ଅତି ସରଳ ପ୍ରଣାଳୀ। ଏହି ପ୍ରଣାଳୀରେ ଆଙ୍ଗୁଠି ଦ୍ୱାରା ଆମେ ଅପରିଷ୍କାର ପଦାର୍ଥକୁ ଧରି ବାହାର କରିଦେଉ। ଯେଉଁ ପଦାର୍ଥ ଆମେ ଖାଦ୍ୟରୁ ତାକୁ ବାହାର କରିଦେଉ, ତାହା ଆକାରରେ ସାମାନ୍ୟ ବଡ଼ ହୋଇଥାଏ, ତେଣୁ ଆମେ ହାତରେ ତାକୁ ଧରିପାରୁ। କିନ୍ତୁ ଯେଉଁ ପଦାର୍ଥ ଖାଦ୍ୟରେ ମିଶି ରହିଛି କିନ୍ତୁ ଖୁବ୍ ଛୋଟ, ତାକୁ ଆମେ ହାତରେ ଧରିପାରିବା ନାହିଁ। ତାକୁ କିପରି ପୃଥକ କରିବା? ତେବେ ସେ ଅପରିଷ୍କାର ଜିନିଷ କ'ଣ? ତାପରେ ଯଦି ଚାଉଳରେ ଧୂଳି, ସରୁ ବାଲି, କୁଣ୍ଡା ଏସବୁ ଯଦି ମିଶିକିରି ଥାଏ, ତାହେଲେ ଆମେ ତାକୁ ତ ହାତରେ ବାଛି ଅଲଗା କରିପାରିବାନି। ତାହେଲେ ତାକୁ କେମିତି ଅଲଗା କରିବା? ତାକୁ ଚାଲୁଣିରେ ଅଲଗା କରିବା। ଚାଲୁଣି ଦେଖିଛ ପିଲାମାନେ? ଚାଲୁଣିରେ କେମିତି ଛୋଟ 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 କଣା ଥାଏ। ଯେତେବେଳେ ଆମେ ସେଥିରେ ଚାଉଳକୁ ଢାଳି ମାନେ ଢାଳି ଦେଉ ଚାଲୁଣି ଉପରେ ଏବଂ ଚାଲୁଣିକି ଚଲାଉ, ସେତେବେଳେ ଛୋଟ ଛୋଟ କଣା ଦେଇ ଇଏ ବାଲି, ଧୂଳି, କୁଣ୍ଡା ଏସବୁ ତଳକୁ ଖସି ପଡ଼େ। କିନ୍ତୁ ଚାଉଳର ଆକାରଟା ସେ ଛୋଟ ଛୋଟ କଣା ଠାରୁ ବଡ଼ ହୋଇଥିବାରୁ ତାହା ତଳକୁ ଖସିକି ଆସେନି, ତା ଉପରେ ଜମା ହେଇ ରୁହେ, ଯାହାଫଳରେ ଆମେ ପରିଷ୍କାର ଚାଉଳ ପାଉ। ତୁମେ ଦେଖିଥିବ, ଏଇ ଯେଉଁ ଚାଲୁଣି ବିଭିନ୍ନ ସାଇଜ୍ର ଅଛି, ଅର୍ଥ ଏ କଣା ବିଭିନ୍ନ ଆକାରର ଅଛି। ଯେଉଁ ପ୍ରକାର ପରିଷ୍କାର ପଦ୍ଧତି ଆମେ ଅବଲମ୍ବନ କରୁଛନ୍ତି, ଅର୍ଥ ଯେଉଁ ଖାଦ୍ୟ ପଦାର୍ଥକୁ ଆମେ ପରିଷ୍କାର କରିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ବିଭିନ୍ନ କଣା ଥିବା ଚାଲୁଣିକି ଆମେ ବ୍ୟବହାର କରିପାରିବା। ଏଇ ଚଲେଇବା ବା ଚାଲୁଣିରେ ବାଛିବା ପଦ୍ଧତିକୁ ଆମେ ଚଲେଇବା ବୋଲି କହନ୍ତି। ଏବେ ଅନ୍ୟ ଏକ ପଦ୍ଧତି ବିଷୟରେ ଆମେ ଆଲୋଚନା କରିବା, ଯାହା ହେଉଛି ପାଛୁଡ଼ିବା ଓ ଉଡ଼ାଇବା। ଆକୁ ଇଂରେଜୀରେ କୁହାଯାଏ ୱିନୋଇଂ। ଏଇଟା ତ ଅତି ସାଧାରଣ ମାନେ ଘଟଣା। ତୁମେ ତ ତୁମ ଘରେ ନିଶ୍ଚୟ ଦେଖିଥିବ, ତୁମ ମା' ମାନେ କିପରି କୁଲାରେ ପାଛୁଡ଼ିକିରି ଖାଦ୍ୟ ପଦାର୍ଥକୁ ପରିଷ୍କାର କରନ୍ତି। ଯେତେବେଳେ ଚାଉଳରେ ବଡ଼ ବଡ଼ କୁଣ୍ଡା, କିଛି କାଠି କୁଟା ମିଶିଥିଲେ, ତାକୁ ଯେତେବେଳେ ଆମେ କୁଣ୍ଡାରେ ପାଛୁଡ଼ି ଦିଅନ୍ତି, ସେତେବେଳେ କ'ଣ ହୁଏ ନା, ଯେତେବେଳେ ସେ ଛୋଟ ଛୋଟ ଯେଉଁ ଜିନିଷ ପଛକୁ ରହିଯାଏ ଏବଂ ଯେଉଁଗୁଡ଼ା ବଡ଼ ବଡ଼ ଜିନିଷ ସେଗୁଡ଼ା ଆଗ ପଟକୁ ଚାଲିଆସେ, ଯାହାଫଳରେ ତାକୁ ଆମେ ସହଜରେ ପରିଷ୍କାର କରିପାରୁ। ଏହି ପଦ୍ଧତିରେ କ'ଣ କେମିତି କରାଯାଏ ନା, ଓଜନିଆ ପଦାର୍ଥ ଠାରୁ ହାଲକା ପଦାର୍ଥକୁ ପୃଥକ କରିଦିଆଯାଏ। ଚାଉଳକୁ ପାଛୁଡ଼ି ଦେଲେ ସେଥିରେ ରହିଥିବା କୁଣ୍ଡା ଓ କାଠିକି ହାଲକା କାଠିକି ଅଲଗା କରିହେବ। ଏହାକୁ କହନ୍ତି ପାଛୁଡ଼ିବା ପଦ୍ଧତି। ଯଦି ଆମେ କୁଲାରେ କିଛି ଚାଉଳକୁ ଧରି ତାକୁ ଉପରୁ ତଳକୁ ଧୀରେ ଧୀରେ ଢାଳିବା, ତେବେ ପବନ ଦ୍ୱାରା ହାଲକା କୁଣ୍ଡା କାଠିପତ୍ର ଉଡ଼ିକି ଚାଉଳଠୁ ଅଲଗା ହେଇଯିବ। ଏହାକୁ ଉଡ଼ାଇବା ପଦ୍ଧତି କହନ୍ତି। ଏହି ଦୁଇଟି ପଦ୍ଧତି ଦ୍ୱାରା ଧାନରୁ ଅଗାଡ଼ି, କାଠି ଓ ପତ୍ରକୁ ଅଲଗା କରିପାରିବା। ବିରି, ମୁଗ ଆଦି ଶସ୍ୟକୁ ପାଛୁଡ଼ିକି ସଫା କରିପାରିବା। ଆଜିକାଲି ପିଲାମାନେ ଆଉ କୁଲାରେ ବେଶୀ ପାଛୁଡ଼ା ହେଉନି ବା ଯେଉଁ ଉଡ଼େଇବା ହେଉଛି, ଚାଷୀମାନେ ଯେତେବେଳେ ଧାନକୁ ଉଡ଼େଇ ପରିଷ୍କାର କରନ୍ତି, ତୁମେ ଦେଖିଥିବ ତୁମ ଗାଁ ମାନଙ୍କରେ, ସେମାନେ ଆଉ କୁଲାରେ ଉଡ଼ଉନାହାନ୍ତି, କାରଣ ଏଇଟା ଏକ ଶ୍ରମସାପେକ୍ଷ କାର୍ଯ୍ୟ, ବହୁତ ସମୟ ଲାଗିବ। ଏବେ ବିଦ୍ୟୁତ ପଙ୍ଖା ଦ୍ୱାରା ଉଡ଼ାଯାଉଛି। ବିଦ୍ୟୁତ ପଙ୍ଖା ଚଲେଇ ଖାଦ୍ୟ ପଦାର୍ଥରେ ମିଶିଥିବା ବା ଧାନ, ମୁଗ, ବିରି ଆଦି ଶସ୍ୟରେ ମିଶିଥିବା ଅପରିଷ୍କାର ପଦାର୍ଥକୁ ଉଡ଼େଇ ଦିଆଯାଉଛି, ବାହାର କରିଦିଆଯାଉଛି। ତେଣୁ ଏହାଦ୍ୱାରା କାମଟା ସହଜ ହୋଇପାରିଛି। ଏବେ ଆମେ ଅନ୍ୟ ଏକ ପଦ୍ଧତି ବିଷୟରେ ଆଲୋଚନା କରିବା, ଯେଉଁ ପଦ୍ଧତିରେ ଆମେ ଖାଦ୍ୟରେ ଥିବା ଅଦରକାରୀ ପଦାର୍ଥକୁ ଅଲଗା କରିଦେଇପାରିବା। ତାହା ହେଉଛି ଆସ୍ରବଣ ଓ ଅବକ୍ଷେପଣ। ପିଲାମାନେ, ଆସ୍ରବଣ ଅର୍ଥ ଢାଳିବା, ଅବକ୍ଷେପଣ ଅର୍ଥ ପାଣି ତଳେ ଜମା ହୋଇଯିବା। ଏହାକୁ କୁହାଯାଏ ଅବକ୍ଷେପଣ। କେମିତି ଜାଣିବା ଆସ୍ରବଣ କ'ଣ, ଅବକ୍ଷେପଣ କ'ଣ? କେମିତି ଆମେ ଗୋଟେ ପରୀକ୍ଷା ସାହାଯ୍ୟରେ ଦେଖିବା। ଗୋଟିଏ ପାତ୍ରରେ କିଛି ଚାଉଳ ନେବା, ସେଥିରେ କିଛି ପାଣି ମିଶାଇବା, ତାକୁ ଭଲ ଭାବରେ ଗୋଳେଇ ଦେବା। କିଛି ସମୟ ସ୍ଥିର କରି ଭାବେ ରଖିଦେଲେ କ'ଣ ହେବ ଦେଖିବା, ଯେଉଁ ପାଣିରେ ହାଲକା କୁଣ୍ଡା, କାଠି, କୁଟା, ଧୂଳି ସବୁ ଭାସିବ। ପାତ୍ରର ତଳେ ଗୋଡ଼ି, ବାଲି, ଚାଉଳ ବସିଯିବ। ଧୀରେ ଧୀରେ ଆମେ କ'ଣ କରିବା, ଉପର ଜଳକୁ ଅନ୍ୟ ଏକ ପାତ୍ରକୁ ଢାଳିଦେବା। ଏହାଦ୍ୱାରା ସେଥିରେ ଧୂଳି, କୁଣ୍ଡା, କାଠି ଏସବୁ ପରିଷ୍କାର ହେଇ ଚାଲିଯିବ। ଜଳ ସହିତ ହାଲକା କଠିନ ପାତ୍ରକୁ ଅନ୍ୟ ଏକ ପାତ୍ରକୁ ଢାଳିବା ପଦ୍ଧତିକୁ କୁହାଯାଏ ଆସ୍ରବଣ। ଏବଂ ତଳେ କଠିନ ଓଜନିଆ ପଦାର୍ଥ ବସିଯିବା ପ୍ରଣାଳୀକୁ କୁହାଯାଏ ଅବକ୍ଷେପଣ। ତେଣୁ ତଳେ ଯେଉଁ ଚାଉଳ ବସିଗଲା ତାକୁ କୁହାଯାଏ ଅବକ୍ଷେପଣ ଏବଂ ଉପରେ ଯେଉଁ ହାଲକା ଜିନିଷ ଭାସିଲା ତାକୁ କୁହାଯାଏ ଆସ୍ରବଣ। ଅର୍ଥ ଆମେ ତାକୁ ଢାଳିକି ଅନ୍ୟ ଏକ ପାତ୍ରକୁ ପରିଷ୍କାର ଜିନିଷ ପାଇପାରିବା। ଅଧ ପରିଷ୍କାର ଜିନିଷ ପାଣିରେ ଭାସିକି ଚାଲିଗଲା, ଆମେ ପରିଷ୍କାର ଜିନିଷ ପାଇପାରିବା। ପରିଶ୍ରମ ପ୍ରଣାଳୀ ବିଷୟରେ ଆମେ ଜାଣିବା, ଯାହାକୁ କୁହାଯାଏ ଫିଲ୍ଟ୍ରେସନ୍। ପରିଶ୍ରମଣ ପଦ୍ଧତିରେ ପାଣିରେ ମିଶିଥିବା କୌଣସି ଅଦରକାରୀ ପଦାର୍ଥ ବା ମଇଳା ପଦାର୍ଥକୁ ଛାଣିକିରି ଅଲଗା କରାଯାଏ। ବୁଝିଲେ ପିଲାମାନେ? ଏହି ପରିଶ୍ରମଣ ପଦ୍ଧତିରେ ଛାଣିକିରି ଅଦରକାରୀ ପଦାର୍ଥକୁ ଅଲଗା କରିଦିଆଯାଏ। ଏହା ପାଇଁ ଏକ ସ୍ୱତନ୍ତ୍ର ଧରଣର କାଗଜ ଦିଆଯାଏ, ଯାହାଫଳରେ ସେ ଫିଲ୍ଟର ପେପର କ'ଣ କରେ ନା, ଯେତେବେଳେ ଆମେ ସେଥିରେ ଜଳକୁ ଢାଳନ୍ତି, ସେତେବେଳେ ସେ ଅଦରକାରୀ ଜିନିଷ ସେ ଫିଲ୍ଟର ପେପର ମଧ୍ୟ ଦେଇ ପ୍ରବେଶ କରିପାରେ ନାହିଁ, ତା ଉପରେ ଜମା ହେଇକି ରୁହେ ଏବଂ ଜଳ ଫିଲ୍ଟର ପେପର ମଧ୍ୟ ଦେଇ ପାସ୍ କରିଯାଏ ଏବଂ ତଳେ ଏହା ଅନ୍ୟ ଏକ ବୋତଲରେ ଜମା ହୋଇ ରୁହେ, ଯାହାଫଳରେ ଆମେ ପରିଷ୍କାର ଜଳ ପାଇପାରନ୍ତି। ଏହାକୁ କୁହାଯାଏ ପରିସ୍ରବଣ ପ୍ରଣାଳୀ। ତୁମେମାନେ ସାଧାରଣତଃ ଯେଉଁ ଫିଲ୍ଟର ୟୁଜ୍ କରୁଛ ପାଣି ପିଇବା ପାଇଁ, ପରିଷ୍କାର ପାଣି ପିଇବା ପାଇଁ, ସେଥିରେ ମଧ୍ୟ ଏକ ପ୍ରକାର ଫିଲ୍ଟର ୟୁଜ୍ କରାଯାଉଛି। ସେ ଫିଲ୍ଟରରେ ତାହା ମାଟିରେ ମିଶିଥିବା ଗୋଡ଼ି, ବାଲି, ଅତି କ୍ଷୁଦ୍ର କ୍ଷୁଦ୍ର କଣିକାକୁ ଛାଣିକି ଅଲଗା କରିଦେଉଛି ଏବଂ ପାଣି, ପରିଷ୍କାର ପାଣି ଛାଣି ହେଇ ସେଥିରେ ତଳ ଟାଙ୍କିରେ ଜମା ହେଇ ରହୁଛି। ତେଣୁ ଏହା ହେଲା ପରିସ୍ରବଣ ପ୍ରଣାଳୀ। ଏହି ପ୍ରଣାଳୀ ଦ୍ୱାରା ତରଳ ପଦାର୍ଥରେ ରହିଥିବା ଅଦ୍ରବଣୀୟ କଠିନ ପଦାର୍ଥକୁ ତରଳ ପଦାର୍ଥରୁ ପୃଥକ କରାଯାଇପାରେ। ଏବେ ଆମେ ଶସ୍ୟ ଅମଳ କରିବା ବିଷୟରେ ଜାଣିବା, ଯାହାକୁ କୁହାଯାଏ ହାର୍ଭେଷ୍ଟିଂ। ତୁମେମାନେ ଦେଖିଥିବ ଯେ ତୁମ ଗାଁ ମାନଙ୍କରେ କିପରି ଧାନ ଅମଳ ହେଉଛି। ବିଲରୁ ଧାନ କାଟି ଆଣିଲା ପରେ ବିଡ଼ା ବାନ୍ଧି ଗଦା କରି ରଖାଯାଏ। କେତେକ ଅଞ୍ଚଳରେ ଧାନ ପେଣ୍ଡା ଗୁଡ଼ିକୁ କେବଳ କାଟି ଅଣାଯାଇଥାଏ। ଧାନ ଯଦି ନଡ଼ା ରହିଥିବ, ତାକୁ ଭାଡ଼ି ବା ଘୋଡ଼ିଆ ସାହାଯ୍ୟରେ ପିଟାଯାଏ। ପେଣ୍ଡା କଟା ହୋଇ ଆସିଥିଲେ ତାକୁ ବେଙ୍ଗଳା ସାହାଯ୍ୟରେ ଧାନ ଅମଳ କରାଯାଏ। ବେଙ୍ଗଳା କେମିତି ପଡ଼ିଛି ଦେଖିଛ ପିଲାମାନେ?
ଏମିତି ମାନେ ଶସ୍ୟକୁ ଖେଳେଇ ଦିଆଯିବ। ତା ମଝିରେ ଗୋଟେ ମେରିଆ ଖୁଣ୍ଟ ଭଳି ରହିବ। ତା ଚାରିପଟେ ଏମିତି ବଳଦ ବାନ୍ଧି, ଚିତ୍ର ଯେମିତି ଦେଖୁଛ ସେମିତି ବଳଦମାନଙ୍କୁ ବାନ୍ଧିକିରି ବୁଲାଯିବ। ସେମାନଙ୍କର ଗୋଡ଼ରେ ଚାପି ହେଇ ଶସ୍ୟ ଅଲଗା ହେଇଯିବ ଏବଂ ଅଦରକାରୀ ପଦାର୍ଥ ଅଲଗା ହେଇଯିବ। ଏହାକୁ କହନ୍ତି ବେଙ୍ଗଳା ପକାଇବା। ଏହା ଛଡ଼ା ଆମେ ଧାନକୁ ମଧ୍ୟ ବାଡ଼େଇକିରି, ପିଟିକିରି ମଧ୍ୟ କ'ଣ କରାଯାଏ? ପରିଷ୍କାର କରାଯାଏ। ଧାନଠାରୁ ଅଦରକାରୀ ଯେଉଁ ତାର କୁଟା, ତାକୁ ଅଲଗା କରିଦିଆଯାଏ।